ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା କୋରୁଆ ଖବର। ପଗଡ଼ି ପୁରୁଷ ବୈଷ୍ଣବ ଚରଣ ନାୟକଙ୍କ ଜୟନ୍ତୀ ପାଳିତ। ଗରଦପୁର ବ୍ଲକର ସମାଜସେବୀ ତଥା ପାଟକୁରାର ପଗଡ଼ି ପୁରୁଷ ସ୍ୱର୍ଗତ ବୈଷ୍ଣବ ଚରଣ ନାୟକ 82ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି କୋରୁଆ ସତ୍ସଙ୍ଗ ମନ୍ଦିର ନିକଟରେ ଥିବା ତାଙ୍କର ପୁନର୍ବୟବ ପ୍ରତିମୂର୍ତ୍ତିରେ ବିଶିଷ୍ଟ ବ୍ୟକ୍ତିମାନେ ପୁଷ୍ପମାଳା ଅର୍ପଣ କରିଥିଲେ। ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋ, ଜୁଭେନାଇଲ୍ ବୋର୍ଡର ଜଷ୍ଟିସ୍ ବୋର୍ଡର ପ୍ରାକ୍ତନ ସଦସ୍ୟ ବିପିନ ବିହାରୀ ବାରିକ, ପୂର୍ବତନ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶିଶିର କୁମାର ରାଉତରାୟ ଏବଂ ପୂର୍ବତନ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ର ଏବଂ ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବତ ପ୍ରସାଦ ଦାସ ଏବଂ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ମଦନମୋହନ ସାମଲ, ପ୍ରାକ୍ତନ ଶିକ୍ଷକ ନାରାୟଣ ମିଶ୍ର, ଇଞ୍ଜିନିୟର ବଂଶୀଧର ସାମଲ, କେନ୍ଦ୍ରାପଡ଼ା ପ୍ରତିଭା ପୂଜା ସଂସଦ ସଭାପତି ପ୍ରଦୀପ କୁମାର ମହାନ୍ତି, ଅମିୟ ପରିଜା, ବିଭୁ ପ୍ରସାଦ ସାମନ୍ତରାୟ, ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି, ଡାକ୍ତର ପ୍ରମୋଦ କୁମାର ଲେଙ୍କା, ସାମ୍ବାଦିକ ବିଚିତ୍ର ମୋହନ ପଟ୍ଟନାୟକ, ଧୀରେନ୍ଦ୍ର ମିଶ୍ର, ଦୟାନିଧି ଜେନା, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ପବୀର ପରିଜା, ଅଲେଖ ଚନ୍ଦ୍ର ବିଶ୍ୱାଳ, ସୁଜନ କୁମାର ସାହୁ, ସରୋଜକାନ୍ତ ନାୟକ, କେଶବାନନ୍ଦ ଦାସ, ଧନେଶ୍ୱର ମାହାଳି, ସୁଦର୍ଶନ ମାହାଳି, ପଦ୍ମଲୋଚନ ସାମନ୍ତରାୟ, ନିରଞ୍ଜନ ରାଉତ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରମୋଦ କୁମାର ମହାପାତ୍ର, ଅକ୍ଷୟ କୁମାର ସେନାପତି, ବିଶ୍ୱଜ୍ୟୋତି ପରିଡ଼ା, ନିରଞ୍ଜନ ସାହୁ, ପଦ୍ମଚରଣ ମଲ୍ଲିକ, ଅଭୟ ସାହୁ, ସୁରେଶ ମାହାଳି, ରମାକାନ୍ତ ବେହେରା, ସମୀର ବସନ୍ତିଆ, ସନ୍ତୋଷ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୁନି ପ୍ରତିଭା ଅଲିଭା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଧ୍ୟମରେ ନିଜର କୁନି କୁନି ପ୍ରତିଭାକୁ ମାଧ୍ୟମରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବିଶେଷ ସୂତ୍ର ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।